ଘରେ ପହଞ୍ଚୁ ପହଞ୍ଚୁ ଟିକେ ଝାଡ଼ା ଲାଗିଲା। ଟିକେ ଝାଡ଼ା ବସି ପେଟଟାକୁ କ୍ଲିଅର୍ କରିଦେଲି, କାହିଁକିନା ଆଜି ଡବଲ ଅଣ୍ଡାକୁ ଉଷୁନା ଭାତ ଆଜି ଖିଆ ହେଇଥିଲା। ଆଉ ଭାତଟା ଆମେ ନିଜେ କରିଦେଇଥିଲୁ, ଆଉ ଅଣ୍ଡା ନେଇ ଆସିଥିଲୁ କିଣିକି ଦୋକାନରୁ ପାର୍ସଲ, ଖାଇଦେଲୁ। ଖାଇ ପେଟଟା ପୁରା ଖରାପ ହେଇଯାଇଥିଲା। ମୋର ସିନା ଖାଇଦେଲି, ଆସି ଦୌଡ଼ିଲି ଲାଟିନ୍। ଆଉ ଆସୁ ଆସୁ ଲାଟିନ୍ରୁ ଆସୁ ସାଙ୍ଗେ ସାଙ୍ଗେ ଇଆଡ଼େ ସିଏ ଖାଇଲିଣି। ଆଉ ଟିକେ ଖାଇବାକୁ ପଡ଼ିବ, ଆଉ କ'ଣ କରିବା, ଆଉ ଟିକେ ଖାଇଦେବା। ଆଉ ମୋ ଲିକି ମା ଏଠି ଉଠିକି ଖାଇଲାଣି, ମାନେ ମୋତେ ବି ଭୋକ ଜୋରସେ କଲାଣି ନା କ'ଣ? ମିନୁ, ଖାଇଦେବା? ଖାଇବା ହେଇଗଲାଣି। କ'ଣ ଗୁପଚୁପ୍? ହଁ, 9ଟା ବାଜିଲାଣି, କେଉଁଠି ତମ ଅଣ୍ଡ୍ରା ଅବସ୍ଥା ଗୁପଚୁପ୍ ଖାଇବାକୁ? ହଉ, ଆଉ ମାମୁଁଙ୍କର ଭିଡ଼ିଓ ପକେଇଥିଲି, କିଛି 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 ଯଦି ହେବ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆଉ ଭାବୁଛି ଆପଣ ଯଦି ସାହାଯ୍ୟ କରିବେ, ନେଇକି ମାଇଁଙ୍କୁ କିଛି ଦେବି ପଇସା। ଆଉ ସାହାଯ୍ୟ ଯଦି କରିବେ ଦେବା। ଆଉ ମୁଁ ତ ଏବେ ଗାଡ଼ି କିଣିଦେଇଛି ଫାଇନାନ୍ସରେ, ଆଉ ପଇସା ତ ହେବନି। ଆଉ ଯାହା କାମ କରି ଫାଇନାନ୍ସକୁ ଯିବି। ଆଉ ସେଥିପାଇଁ ଟିକେ କଥା ମାନେ ଟିକେ ହେଲ୍ପ କରନ୍ତୁ। ଦହି ବାଇଗଣ ବା ଦେଖୁଛ, ମୁଁ ତ କାମରୁ ଏବେ ଆସିଲି, ଆଉ କ'ଣ କରିବା ଦେଖିବା, ଆଉ କ'ଣ କରିବା କହୁନୁ? କହିଲୁ କ'ଣ କରିବା? ବାପା ଆଜି ଦହି ବାଇଗଣ କହିଥିଲା, ଆଉ ରାତି ହେଇଗଲା ଆଉ ନା ନା। ଲିକିମା, ଆମର ଏବେ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ଉଠିଲେ। କି ଖୁସି ଲୋ ମାମା! ଏ ବାପରେ, ଇରେ ବାପରେ, ଇରେ ବାବା! ଲିଖିମା, ଲିଖିମା, ଇଆଡ଼େ ଲିଖିମା, ଇଆଡ଼େ ଟାଟା କରିଦେ, ଟାଟା କରିଦେ। ହଁ, ଦେଖନ୍ତୁ ମୋ ଲିକିମା କେମିତି ଆକ୍ସନରେ ବସିଛି। ଲିକିମା, ଆଉ ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ ସମସ୍ତଙ୍କୁ। ହଁ, ଟାଟା ଟାଟା। ଆଉ
ନା।
ହଉ, ଆମେ ଏବେ ଯାଉଛୁ ଖାଇବୁ। ତ ଖାଇସାରି ଦେଖିବା ତାପରେ କ'ଣ ବ୍ୟବସ୍ଥା କରିବା। ଆଉ ମୋର ତ କୁଣ୍ଡେଇ କାଣ୍ଡେଇ ହେଉଛି କାମରୁ ଆସିକି, ଆଉ କି କଷ୍ଟ, ସବୁଆଡ଼େ କୁଣ୍ଡେଇ ହେଉଛି।